ବିଳାସୀର ବିଚିତ୍ର ବିକୃତି। ବର୍ମିସାଇଡ୍ସ ଫିଷ୍ଟ, ବର୍ମିସାଇଡଙ୍କ ଭୋଜି। ଏ ଅଭିବ୍ୟକ୍ତିଟିର ଉତ୍ସ ଆରବ୍ୟ ରଜନୀର ଏକ କାହାଣୀ। ବାଗଦାଦ ନଗରୀରେ ଥିଲେ ଏକ ସମ୍ଭ୍ରାନ୍ତ ପରିବାର। ବାର୍ମିସାଇଡ୍ସ ବଂଶ ଭାବରେ ସେମାନଙ୍କ ପ୍ରତିପତ୍ତି ତଥା ଖ୍ୟାତି ଥିଲା। ଧନବାନ କ୍ଷମତାବାନମାନଙ୍କର କେତେ ପ୍ରକାର ସଉକ ବା ନଥାଏ? ସେମାନେ ନୂଆ ନୂଆ ଆମୋଦର ପନ୍ଥା ଖୋଜୁଥାନ୍ତି। ସେହି ବଂଶର ଯୁବକ ଦାୟାଦଙ୍କ ମୁଣ୍ଡକୁ ହଠାତ୍ ଗୋଟାଏ ଯୋଜନା ଆସିଗଲା। ତାଙ୍କ ପ୍ରାସାଦ ଆଗରେ ଗୋଟିଏ କୁଡ଼ିଆରେ ସାକାବାକ୍ ନାମରେ ଅତ୍ୟନ୍ତ ଗରିବ ଲୋକଟିଏ ରହୁଥାଏ। ଦିନକରେ ତାକୁ ଥରେ ଥରେ ଓଳିଏ ମାତ୍ର ଖାଇବା ଭଳି ସୁଯୋଗ ମିଳୁଥାଏ। ତେବେ ସେ ବେଶ୍ ସୌଜନ୍ୟଶୀଳ। ଯେତେବେଳେ ସେ ଯୁବକ ଜମିଦାରଙ୍କୁ ଦେଖେ, ସେତେବେଳେ ସେ ନମ୍ର ସଲାମ ବଜାଏ। ଦିନେ ଜମିଦାର ତାକୁ କହିଲେ, ବାବୁ, ମୋର କାହିଁକି ଭାରି ଇଚ୍ଛା ହେଉଛି ତୁମକୁ ଥରେ ଭଲ କରି ଖୁଆଇବି, ଆପତ୍ତି ଅଛି? ବିନୀତ ଭାବରେ ସାକାବାକ୍ କହିଲା, ଆଜ୍ଞା, ଆପଣଙ୍କ ପ୍ରସ୍ତାବକୁ ମୁଁ ପ୍ରତ୍ୟାଖ୍ୟାନ କରିବି, ମୋର କ'ଣ ଏଡ଼େ ବହପ? ଏ ଅଧମକୁ ଖୁଆଇ ଆପଣ ତୃପ୍ତି ପାଇବେ, ତାହା ହିଁ ହେବ ମୋର ପୁରସ୍କାର। କଥା ହେଲା, ପରଦିନ ଜମିଦାରଙ୍କ ଘରେ ସାକାବାକ୍ ଦିବାହାର କରିବ। ସେଦିନ ରାତିରେ ସାକାବାକ୍ ଉପବାସ କଲା। ପରଦିନ ସକାଳେ ମଧ୍ୟ ଦାନାଟିଏ ପାଟିରେ ପୁରାଇଲା ନାହିଁ। ଜମିଦାର ମହୋଦୟଙ୍କ ବଦାନ୍ୟତା ପ୍ରତି ଯଥେଷ୍ଟ ସମ୍ମାନ ଦେଖାଇବାକୁ ହେବ ତ। ତାଙ୍କ ଲୋକେ କେତେ ବିଳାସଧର୍ମୀ ଖାଦ୍ୟ ପରସି ଦେବେ, ସେସବୁର ସଦ୍ବ୍ୟବହାର ପାଇଁ ପେଟ ଶୂନ୍ୟ ନ ରହିଲେ କେମିତି ଚଳିବ? ଯଥା ସମୟରେ ସାକବାକ୍ ଯାଇ ଜମିଦାରଙ୍କ ମହଲରେ ଉପସ୍ଥିତ ହେଲା। ତାକୁ ମହଲର ପରିଚାରକମାନେ ଉପର ମହଲାକୁ ନେଇଗଲେ। ସେ ଆସନରେ ବସିଲା। ଆଗରେ ଚୌକିରେ ବସିଥାନ୍ତି ଅତିଥିବତ୍ସଳ ଜମିଦାର। ପରିଚାରକମାନେ 8-10 ଗୋଟି ଚକମକ ପାତ୍ର ଆଣି ଅତିଥି ଆଗରେ ଥୋଇଲେ। ସବୁ ଶୂନ୍ୟ। ସାକବାକ୍ ଭାବିଲା, ପ୍ରଥମେ ବୋଧହୁଏ ଶୂନ୍ୟ ପାତ୍ର ରଖି ତତ୍ପରେ ସେସବୁ ସୁଖାଦ୍ୟ ଯୋଗେ ପୂର୍ଣ୍ଣ କରିବା ଜମିଦାରୀ ସଂସ୍କୃତିର ବିଧି। ସେ ଅପେକ୍ଷା କଲା। ଆରେ ବାବୁ, ଆଉ ଅପେକ୍ଷା କାହିଁକି? ଖାଅ। ପ୍ରଥମେ ସେ ବଡ଼ ଥାଳିରେ ଥିବା ମୁଖ୍ୟ ଚିଜତକ ଶେଷ କର। କେଡ଼େ ସରାଗରେ ଆମ ପାଚକ ତାକୁ ତିଆରି କରିଛି। ଖାଅ ଖାଅ, କେମିତି ଲାଗୁଛି? ଜମିଦାର କଣ୍ଠରେ ଦରଦ ଫୁଟାଇ କହିଲେ। ସାକବାକ୍ ବୁଝିପାରିଲା, ଜମିଦାର ତା ପ୍ରତି ନିର୍ମମତା କରି ତାର ଅସହାୟ ତଥା ହତବମ୍ବ ଅବସ୍ଥା ଉପଭୋଗ କରିବା ମତଲବରେ ତାକୁ ନିମନ୍ତ୍ରଣ କରିଛନ୍ତି। ସାକବାକ୍ ଖାଇବାର ଅଭିନୟ କଲା ଏବଂ କହିଲା, ବାଃ, ଖୁବ୍ ଭଲ ଲାଗୁଛି। ତେବେ ଏତେ ପ୍ରକାର ସୁସ୍ୱାଦୁ ଖାଦ୍ୟ ଏକାଥରେ ଖାଇବା ମୋ ଭଳି ବିକଳ ମଣିଷ ପକ୍ଷରେ କ'ଣ ସମ୍ଭବ? ଯେତିକି ପାରୁଛ ଖାଅ। ଆଉ ଦେଖ, ସେ ପାନପାତ୍ରରେ ରହିଛି ଦେଶର ଉତ୍କୃଷ୍ଟତମ ସୁରା। ଯେତେ ପାରୁଛ ପାନ କର। ଗୋଟାଏ ଶୂନ୍ୟ ପାତ୍ର ଦେଖାଇ ଦେଇ ଜମିଦାର କହିଲେ। ସାକବାକ୍ ସେ ପାତ୍ରରୁ ପିଇବାର ଅଭିନୟ କଲା। ଆଉ ପିଇବ? ଜମିଦାର ପଚାରିଲେ। ଧନ୍ୟବାଦ, କିନ୍ତୁ ଏତିକି ପିଇ ମୋ ଚେତା ହଜିଗଲାଣି। ସେ ଉଠିପଡ଼ି ଟଳମଳ ହୋଇ ଚାଲିଲା। ସୁରାର ନିଶା। ଆଜ୍ଞା, ନିଶାଗ୍ରସ୍ତ କ'ଣ କରେ ନ କରେ ତାର ସେ ଜ୍ଞାନ ନଥାଏ। ଏତକ କହି ସାକବାକ୍ ଜମିଦାରଙ୍କୁ ଦେଲା ଗୋଟାଏ ପ୍ରଚଣ୍ଡ ଧକ୍କା। ଜମିଦାର ପଡ଼ିଗଲେ। ପରିଚାରକମାନେ ସାକବାକ୍କୁ କାବୁ କରିନେଇ ପିଟାପିଟି କରିବାକୁ ଯାଉଛନ୍ତି। ଜମିଦାର ସେମାନଙ୍କୁ ବାଧା ଦେଇ ସାକବାକ୍କୁ ଚୌକିରେ ବସାଇଲେ। ତାଙ୍କ ଭିତରେ କିଛି ମହତ୍ତ୍ୱ ନିଶ୍ଚୟ ଲୁଚି ରହିଥିଲା। ସାକବାକ୍ର ମାଡ଼ରେ ସତେ ଯେମିତି ତାହା ପଦାକୁ ବାହାରି ଆସିଲା। ସେ ସାକବାକ୍ ପାଖରେ କ୍ଷମା ପ୍ରାର୍ଥନା କଲେ, ତାର ଜ୍ଞାନକୁ ତାରିଫ କଲେ ଏବଂ ତାକୁ ନାନାଦି ସୁଖାଦ୍ୟ ଯୋଗେ ଅପ୍ୟାୟିତ କଲେ। ଯେତେବେଳେ କାହାର ଚମତ୍କାର ପ୍ରତିଶ୍ରୁତିରେ ଭୁଲି ଆମେ କିଛି ଲୋଭନୀୟ ଆଶା ପୋଷଣ କରୁ, କିନ୍ତୁ ଦେଖିବା ବେଳକୁ ତାହା ମରୀଚିକାରେ ପରିଣତ ହୁଏ, ସେତେବେଳେ ଆମେ ବର୍ମିସାଇଡ୍ସ ଫିଷ୍ଟ ଦ୍ୱାରା ଆପ୍ୟାୟିତ ହେଲୁଁ ବୋଲି କହିଥାଉଁ ୤ ଅନେକ ସମୟରେ ନେତାମାନେ ଜନସାଧାରଣଙ୍କୁ ବର୍ମିସାଇଡ୍ସ ଫିଷ୍ଟର ସ୍ୱାଦ ଚଖାଇଥାନ୍ତି ୤ ନିର୍ବାଚନ ପୂର୍ବରୁ କେତେ ପ୍ରତିଶ୍ରୁତି ବାଢ଼ନ୍ତି, ନିର୍ବାଚିତ ହେବା ପରେ ସେସବୁ ପ୍ରତିଶ୍ରୁତିରେ ହିଁ ରହିଯାଏ ୤ ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତଏକ ବିଚିତ୍ର କାହାଣୀ”।